ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସକୁ। ପିଲାମାନେ, ଆଜିର ଏଇ ସେସନକୁ, ଏଇ ସେସନଟି ଆପଣମାନଙ୍କ ପାଇଁ କି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ବହୁତ ପିଲା ସମସ୍ତେ ଏବେ ମ୍ୟାକ୍ସିମମ୍ ପିଲା ଯେତିକି ବି ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କର କି +2 କମ୍ପ୍ଲିଟ୍ ହେଇଛି ଆଜ୍ ୱେଲ୍ ଏଜ୍ +3 ମଧ୍ୟ କମ୍ପ୍ଲିଟ୍ ହେଇଛି, କିଛି ପିଲା +2 ପିଲା OSSSC ଏକ୍ଜାମର ଯେଉଁ ଆମର ARI, Amin and SFS ପାଇଁ ଆପ୍ଲାଏ କରିବେ, ଆଣ୍ଡ ଯେଉଁମାନଙ୍କର +3 ଅଛି ସେମାନେ ଅବଭିୟସଲି ପିଲାମାନେ RI ପାଇଁ ଆପ୍ଲାଏ କରିବେ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ICDS supervisor ପାଇଁ ଆପ୍ଲାଏ କରିବେ। ସୋ ମୋଟାମୋଟି କହିବା ପାଇଁ ମାନେ ହେଲା ଯେ ଆପଣମାନେ ବର୍ତ୍ତମାନ ସମସ୍ତେ ଆପଣଙ୍କ କ୍ୟାରିୟର ପାଇଁ ଚିନ୍ତିତ ଥିବେ ଯେ OSSSC combined exam ଯେଉଁ ଏତେ ଗୁଡ଼ାଏ ନୋଟିଫିକେସନ୍ ଆଣିକି ଆସିଛି, 2895 ପୋଷ୍ଟ, ପାଖାପାଖି 2900 ପୋଷ୍ଟ, ଆ ପାଇଁ କି କେମିତି ପଢ଼ିବୁ, କୋଉଠୁ ପଢ଼ିବୁ, କ'ଣ ସବୁ ପଢ଼ିବୁ, କୋଉ ବୁକ୍ରୁ ପଢ଼ିବୁ, ଏଇ ସବୁ ଡାଉଟ୍ ଗୁଡ଼ାକ ଆପଣଙ୍କ ମାଇଣ୍ଡରେ ଆସୁଥିବ। କୁହନ୍ତୁ ହଁ ନା ନାହିଁ? କୋଉଠୁ ପଢ଼ିବେ, କ'ଣ ସବୁ ପଢ଼ିବେ, କେମିତି ପଢ଼ିବେ, କୋଉ ବୁକ୍ରୁ ପଢ଼ିବେ, ଏ ଡାଉଟ୍ ଆପଣଙ୍କ ମାଇଣ୍ଡକୁ ନିଶ୍ଚିତ ରୂପରେ ଆସୁଥିବ। ସୋ ଆଜି ଯେଉଁ ମୁଁ ଭିଡ଼ିଓଟା ନେଇକି ଆସିଛି ପିଲାମାନେ, ଏଇଥିରେ ମୁଁ ଡିଟେଲ୍ସ ଆପଣଙ୍କୁ ଗାଇଡେନ୍ସ, ଡିଟେଲ୍ସ ଆପଣଙ୍କୁ ଷ୍ଟ୍ରାଟେଜି ବତେଇବି ଯେ କେମିତି ପଢ଼ିବେ, କୋଉଠୁ ପଢ଼ିବେ, କ'ଣ ସବୁ ପଢ଼ିବେ, କେତେ ଲେଖା ପଢ଼ିବେ, ମୁଁ ସବୁ ଗୋଟା ଗୋଟା କିନା ଆପଣଙ୍କୁ ଆଜି ମୁଁ ବତେଇବାକୁ ଯାଉଛି। ସୋ ଆପଣମାନେ ଯଦି ପେନ୍ ପେପର ରଖିଛନ୍ତି ସାମ୍ନାରେ, ତାହେଲେ ପେନ୍ ପେପର ବାହାର କରନ୍ତୁ ଆଣ୍ଡ ଲେଖିବା ଆରମ୍ଭ କରନ୍ତୁ ଯେ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ତାପରେ ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଯଦି ମୁଁ ସବୁ ସବଜେକ୍ଟର ଗୋଟେ ଗୋଟେ ଚାପ୍ଟରର କେତେ କେତେ କ୍ୱେଶ୍ଚିନ୍ ବି ବତେଇବି, ତାହେଲେ ମୁଁ ଏବେ ଇଣ୍ଡିଭିଜୁଆଲି କ'ଣ କରିବି ନା ମ୍ୟାଥରେ କୋଉ ଚାପ୍ଟରରୁ କେତେ ଲେଖା କ୍ୱେଶ୍ଚିନ୍ସ ଆସିଥିଲା, ଏ ବର୍ଷ କେତେ ଲେଖା ଆସିବାର ଚାନ୍ସେସ୍ ଅଛି, ତାକୁ ମଧ୍ୟ ଆମେ ଲାଇକ୍ ଗୋଟେ ଭିଡ଼ିଓ ବନେଇବା। ସିମିଲାରଲି ରିଜନିଂରେ ବନେଇବା, ସିମିଲାରଲି ଜିକେର, ଇଂଲିଶର, ଓଡ଼ିଆର, କରେଣ୍ଟ ଆଫେୟାର ସବୁକୁ ଆମେ କଭର କରିବା ଗୋଟେ ଗୋଟେ ଭିଡ଼ିଓରେ। ସୋ ଚାଲନ୍ତୁ ଆଜି ଆମେ ଦେଖିବାକୁ ଯାଉଛେ ଯେ OSSSC examinations ପାଇଁକି ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବା କଥା, କେମିତି ପଢ଼ିବେ ଆପଣମାନେ। ଚାଲନ୍ତୁ। ସୋ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଥିବେ, ଏଥିରେ ଆଉ କିଛି ମାନେ ଲାଇକ୍ ଅଜଣା ଜିନିଷ ନାହିଁ ଯେ ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର 559 ପୋଷ୍ଟ, ସୁପରଭାଇଜର ଆପଣଙ୍କର 498 ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ର 827 ପୋଷ୍ଟ, ଅମିନର ଆପଣଙ୍କର 686 ପୋଷ୍ଟ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 325 ପୋଷ୍ଟ। ଆଉ ଏଇ ତିନିଟି ଯେଉଁ ପୋଷ୍ଟ ଅଛି, ଏଇଟା ଆପଣ ଜାଣିଥିବେ ସବୁ +2 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଆଉ ଏଇଟା ଆପଣଙ୍କର +3 କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକି। ଏବେ ଜିନିଷ ଆସିଲା ଏତେ ବଡ଼ ସାର୍ ଭ୍ୟାକେନ୍ସି, ଆମେ କ'ଣ ପଢ଼ିବୁ, କେମିତି ପଢ଼ିବୁ? ଯଦି ଆପଣ ଆର ସିଲାବସକୁ ଦେଖିବେ, ମୁଁ ଖାଲି ଟିକେ ସିଲାବସ ଦେଖେଇ ଦେଉଛି ଆପଣଙ୍କୁ, ଆପଣ ତ ସିଲାବସ ଅଲରେଡି ଦେଖିଥିବେ, ବସ୍ ମୁଁ ଖାଲି ଟିକେ ସିଲାବସ ଦେଖେଇ ଦେଉଛି। ଏଇଟା ପାର୍ଟଟା ଦେଖନ୍ତୁ ଆପଣମାନେ, ଏଇଥିରେ ଆମର ଜାଣିଛନ୍ତି ଯେ ପ୍ରିଲିମ୍ସ ଆଣ୍ଡ ମେନ୍ସ ଏକ୍ଜାମ ଦୁଇଟା ହେବ। ତ ପ୍ରିଲିମରେ ଆପଣଙ୍କର ଦେଖନ୍ତୁ ବା ପେପର 1ରେ ଯୋଉଟା ଅଛି, ମ୍ୟାଥମେଟିକ୍ସ ଅଛି, ଜେନେରାଲ ଷ୍ଟଡିଜ୍ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ଲଜିକାଲ ରିଜନିଂ ଅଛି, ଏଇ ସବୁ ଅଛି ଆପଣଙ୍କ ପ୍ରିଲିମ୍ସରେ। ମେନ୍ସରେ ଖାଲି ଗୋଟେ ଜିନିଷ ହିଁ ଆଡ୍ ହେଇକିନା ଅଛି ଏଥିରେ ଆପଣଙ୍କର କ'ଣ ନା ଏଇଥିରେ ଆପଣଙ୍କର କମ୍ପ୍ୟୁଟର ଆଡ୍ ହେଇଯାଇଛି ଆଉ ଏଠୁ ରିଜନିଂଟା ଉଠି ଯାଇଛି। ଠିକ ଅଛି। ସୋ ଚାଲନ୍ତୁ ଏବେ ଆମେ ଦେଖିବା ଯେ ଆମେ ସବୁ ଏଇ ଯୋଉ ମୁଁ ଯାହା ଯାହା ଲେଖିଥିଲି ଏଠି, କୋଉଠୁ ପଢିବା, କେମିତି ପଢିବା, କ'ଣ କ'ଣ ପଢିବା, ଗୋଟେ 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 କିନା ଆମେ ସମସ୍ତଙ୍କର ମୁଁ କୋଶ୍ଚିନ୍ସ ଦେବି, ହେଲା। ତ ପିଲାମାନେ ପ୍ରଥମ ଜିନିଷ ହେଇଗଲା, ଯଦି ମୁଁ କହିବାକୁ ଯିବି ଏଇଥିରେ ଆମକୁ ପଢିବାକୁ ପଡ଼ିବ କ'ଣ ନା ମ୍ୟାଥ୍। ମୁଁ at a time prelims and ମେନ୍ସର କହୁଛି। ମ୍ୟାଥ୍ ପରେ ଆମର କ'ଣ ଅଛି ନା ରିଜନିଂ, ରିଜନିଂ ପରେ କ'ଣ ଅଛି ଇଂଲିଶ ଆପଣଙ୍କର, ଇଂଲିଶ ପରେ ଆପଣଙ୍କର ଓଡ଼ିଆ, ଆଉ ଓଡ଼ିଆ ପରେ ଆପଣଙ୍କର କ'ଣ ଅଛି ନା କମ୍ପ୍ୟୁଟର, ଆଉ ଏଇଥିରେ ଆପଣଙ୍କର କ'ଣ ଅଛି ନା ଜିକେ ଆଣ୍ଡ ଜିଏସ୍ ଅଛି, ଜିକେ ଆଣ୍ଡ ଜିଏସ୍ ଅଛି। ଆଚ୍ଛା, ସୋ ଯଦି ମୁଁ କହିବି ପିଲାମାନେ ଏବେ ଯଦି ସାର୍ ମ୍ୟାଥର ଆମେ କେମିତି ପ୍ରିପେୟାର କରିବୁ ସାର୍, ଯଦି ମତେ କିଏ ଗୋଟେ କୁହାଗଲା ମ୍ୟାଥର କେମିତି ପ୍ରିପେୟାର କରିବେ, କୋଉଠୁ ପଢିବେ, କ'ଣ ପଢିବେ, ଏଇ ଦେଖନ୍ତୁ ଆପଣମାନେ ପଢିବେ କୋଉଠୁ ମୁଁ ଏଟା ବି ବତଉଛି, କ'ଣ ସବୁ ପଢିବେ ଏଟା ବି ବତଉଛି, କେମିତି ପଢିବେ ବି ବତଉଛି, କୋଉ ବୁକ୍ରୁ ପଢିବେ ବି ମୁଁ ବତଉଛି। ମୁଁ ପ୍ରଥମେ ପଢି ଆସୁଛି ପିଲାମାନେ ଆପଣମାନଙ୍କୁ କୋଉ ପାଖକୁ ଯେ ଆମେ କେମିତି ପଢିବାଟା। ଯଦି କେମିତି ପଢିବା କଥା କୁହାଗଲା ତାହେଲେ ମୁଁ କହିବି ଏବେ ମ୍ୟାଥର ଅଲ୍ ଚାପ୍ଟର, ସବୁ ଚାପ୍ଟର ଆପଣଙ୍କୁ କମ ସେ କମ ସିଲେକ୍ଟେଡ ମିନିମମଟା ଆପଣଙ୍କୁ 40 ଲେଖା କ୍ୱେଶ୍ଚିନ୍ସ କରିବାକୁ ପଡ଼ିବ। ପରସେଣ୍ଟେଜର 40, ପ୍ରଫିଟ୍ ଲସ୍ର 40, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏସବୁ 40 ଲେଖା କ୍ୱେଶ୍ଚିନ୍ସ। ଆଣ୍ଡ that two ଆପଣ ବି ଜାଣିଛନ୍ତି ଯେହେତୁ +2 and +3 exam combine ହେଇକି ହେଉଛି, ସୋ ଲେଭେଲ ଅଫ୍ କ୍ୱେଶ୍ଚିନ୍ ବି ଯେଉଁ ରହିବ ପିଲାମାନେ ଆପଣଙ୍କର ଇଜି ତ ପୁରା ରହିବନି, ତ ଆମର ଟିକେ lower moderate and upper moderate ରହିବ, ଟପ୍ ଲେଭେଲ ବିଲକୁଲ ବି ରହିବ ନାହିଁ। ତ ଆ ପାଇଁ ବିଲକୁଲ ୱରି ହେବେନି, ଯେହେତୁ ଏଇଟା କମ୍ବାଇନ୍ଡ ଏକ୍ଜାମ ହେଉଛି ତ ଆପଣଙ୍କର lower moderate and upper moderate ରହିବ, ଠିକ ଅଛି ନା? ଓକେ, ଯଦି ମୁଁ ରିଜନିଂ କଥା କହିବି, ରିଜନିଂର କ'ଣ ପଢ଼ିବା କଥା? ରିଜନିଂ ମଧ୍ୟ ପିଲାମାନେ ପ୍ରତ୍ୟେକ ଚାପ୍ଟର କମ ସେ କମ, ପ୍ରତ୍ୟେକ ଚାପ୍ଟରରୁ କମ ସେ କମ 40 ଲେଖାଏ କ୍ୱେଶ୍ଚିନ୍ସ। କାହିଁକି ରିଜନିଂ ଅନଲି ପ୍ରିଲିମରେ ଅଛି ଆଉ 20 ମାର୍କ, ଆଉ ମୁଁ ଚାହୁଁନି ଯେ 20 ମାର୍କରୁ ଆପଣଙ୍କର ଗୋଟେ ବି ମାର୍କ କମିଯାଉ, 20ରୁ 20 ମାର୍କ ଆସୁ ହିଁ ଆସୁ ମୁଁ ଚାହୁଁଛି।
ଓକେ, ଯଦି ଆମେ ଇଂଲିଶ କଥା କହିବା, ସିମିଲାରଲି ଇଂଲିଶର ପ୍ରତ୍ୟେକ ଚାପ୍ଟର ଯୋଉଟା ଗ୍ରାମାର ପାର୍ଟ ଆସିଗଲା, ଗ୍ରାମାର ପାର୍ଟର ମଧ୍ୟ ଅଲ୍ ଚାପ୍ଟରର ପ୍ରତ୍ୟେକ ଚାପ୍ଟରରୁ 40 ଲେଖାଏଁ କୋଶ୍ଚିନ୍ସ ଆପଣଙ୍କୁ। ଦେଖନ୍ତୁ, ଅଧିକ ପଢ଼ିପାରିଲେ ବହୁତ ଭଲ, ବଟ୍ ଏଇଟା ଆପଣ ସିଲେକ୍ଟିଭ ପାର୍ଟଟା ଯୋଉଟା ମୁଁ କହୁଛି, ସେ ଜିନିଷକୁ ଆମକୁ ପଢ଼ିବାକୁ ପଡ଼ିବ। ମୁଁ ଗୋଟେ ଗୋଟେ ଜିନିଷ ସବୁ ବତାଉଛି, ଆଗେ ଷ୍ଟାର୍ଟିଂରୁ ଏଣ୍ଡ ଯେ ଦେଖିଦିଅନ୍ତୁ ଆପଣମାନେ ସମସ୍ତେ। ସିମିଲାରଲି ପିଲାମାନେ, ଓଡ଼ିଆର ଯଦି ଆମେ ସିଲେକ୍ଟିଭ କହିବା ତ ମିନିମମ୍ ତ ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇଏ ବି ଅଲ୍ ଚାପ୍ଟରର ପିଲାମାନେ, ଅଲ୍ ଚାପ୍ଟରର ମିନିମମ୍ ଆପଣଙ୍କୁ 40ଟା ଲେଖା କୋଶ୍ଚିନ୍ସ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ସିମିଲାରଲି କମ୍ପ୍ୟୁଟର କଥା ଯଦି ମୋତେ କିଏ କୁହାଗଲା, କମ୍ପ୍ୟୁଟର ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ମୁଁ କହିବି ଆର ପିଲାମାନେ 500 କୋଶ୍ଚିନ୍ସ ପ୍ଲସ୍ ଆପଣଙ୍କୁ ଆର ପ୍ରିପେୟାର ହେବାକୁ ପଡ଼ିବ। ଆଉ ଜିକେ ଜିଏସ୍ ଯଦି ମୁଁ କଥା କହିବି, ହଁ, ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି ଯେ ଏଇ ଯେଉଁ ଅଲ୍ ଚାପ୍ଟର ରହିଲା ସେ କୋଉ ସବୁ ଚାପ୍ଟର, ରିଜନିଂର ଯେଉଁ ଅଲ୍ ଚାପ୍ଟର ରହିଲା ସେଟା ସବୁ କୋଉ ଚାପ୍ଟର, ସେ ସବୁ ଜିନିଷ ମୁଁ ବତେଇବି। ଜିକେ ଜିଏସ୍ ଯଦି କଥା କୁହାଗଲା, ମୁଁ କହିବି ଆପଣଙ୍କୁ ମିନିମମ୍ 2000 କୋଶ୍ଚିନ୍ସ ପ୍ଲସ୍ ଆପଣଙ୍କୁ MCQ ପଢ଼ିବାକୁ ପଡ଼ିବ। And last but not least ପିଲାମାନେ, ଏଇଠି ଆମକୁ ଆଉ ଗୋଟେ ବି ଜିନିଷ ଦେଖିବାକୁ ପଡ଼ିବ, that is current affair, that is current affair. And ଏଇ କରେଣ୍ଟ ଆଫେୟାରରେ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଜୁନ୍ 2023ରୁ ଆପଣ ଟିଲ୍ ଏକ୍ଜାମ୍ ହେବା ଯାଏ, ଯଦି ମେ ମାସରେ ଏକ୍ଜାମ୍ ହେଉଛି ତାହେଲେ ଏପ୍ରିଲ ଯାଏ, ଏପ୍ରିଲ ମାସରେ ଏକ୍ଜାମ୍ ଯଦି ଆପଣଙ୍କ ହେଉଛି ମାର୍ଚ୍ଚରେ, ଯଦି ଆପଣଙ୍କ ଜୁନ୍ରେ ଏକ୍ଜାମ୍ ହେଉଛି ତାହେଲେ ମେ ଯାଏ। It means ଗୋଟେ ମାସ ପୂର୍ବ ଯେ ଆପଣ ଦେଖିକି ଯାଆନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। ଇଭେନ୍ ଏଇଟା ବି ମୁଁ କହିବି ଯେ ଏକ୍ଜାମ୍ ଯେବେ ଅଛି ତାର 15 ଦିନ ପୂର୍ବ ଯାଏ ଆପଣ କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ, ମୁଁ ଏଇ କଥା ମଧ୍ୟ ଆପଣଙ୍କୁ କହିବି, ହେଲା। ତା ସହିତ ଏଥିରେ ମୁଁ ଏକ୍ସଟ୍ରା ଜିନିଷ ମୁଁ ଗୋଟେ ଆଡ୍ କରିବାକୁ ଚାହିଁବି, ଯୋଉଟାକି ସେଥିରେ ମେନସନ୍ସ ନାହିଁ। ସେ ଏକ୍ସଟ୍ରା ଜିନିଷଟା ହେଇଯିବ ଆପଣଙ୍କର କ'ଣ ନା ଗୋଟିଏ ହେଇଯିବ ଆପଣଙ୍କର ଓଡ଼ିଶା ଜିକେ, ଆଉ ଗୋଟିଏ ହେଇଯିବ ଆପଣଙ୍କର Odia current affair, Odisha GK, Odia current affair. ପିଲାମାନେ, ଆମେ କୌଣସି ଜାଗାରେ ଏଠି ରିସ୍କ ନେବାକୁ ଚାହୁଁନୁ, ମାନେ ମୁଁ ଚାହୁଁନି ଯେ ଆପଣ କୌଣସି ଗୋଟେ ଜିନିଷ ଛାଡ଼ିକି ଯାଆନ୍ତୁ ଆଉ ସେ କୋଶ୍ଚିନ୍ଟା ଆପଣଙ୍କର ଆସିଥିବ। ଆଣ୍ଡ ଏଇଟା ସବୁ କେମିତି ପାଇବେ, କ'ଣ ପଢିବେ, ମୁଁ ଗୋଟା ଗୋଟା କିନା ବତାଉଛି। ତ ଇଏ ହେଇଗଲା ଆପଣମାନେ କେମିତି ପଢିବେ, ଏତିକି ଲେଖା ଆପଣଙ୍କୁ ପଢିବାକୁ ପଡିବ ଏଟ୍ ଏନି କଷ୍ଟ। ଯଦି ଆପଣଙ୍କୁ କମ୍ପିଟିସନ୍ସ କରିବାର ଅଛି, ହେଲା, 4 ଲକ୍ଷ 5 ଲକ୍ଷ ପିଲା ଭିତରେ ଯଦି ଆପଣ ସେ 2900ରୁ ଗୋଟେ ପୋଷ୍ଟ ଯଦି ଆପଣଙ୍କର ଦରକାର, ତାହେଲେ ଆପଣଙ୍କୁ ପିଲାମାନେ ପ୍ରିପାରେସନ୍ସ ସମସ୍ତଙ୍କଠୁ ଟିକେ ଅଧିକ, ଟିକେ ପିଲାମାନେ ଡିଫରେନ୍ସ ଆପଣଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ, ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ପଳେଇ ଆସନ୍ତୁ ଯେ ସାର୍ ଆମେ କୋଉଠୁ ପଢିବୁ, କୋଉ ବୁକ୍ ପଢିବୁ? ପିଲାମାନେ, ମୁଁ ସବୁବେଳେ କହୁଛି ଆପଣଙ୍କୁ, ଯେତେବେଳେ ବି ଆପଣ କୌଣସି ଏକ୍ଜାମିନେସନ୍ସ ପାଇଁ ପ୍ରିପେୟାର କରନ୍ତି, ଆପଣଙ୍କର ତିନୋଟି ଷ୍ଟେପ୍ ରୁହେ। ମୋର ପାଟିରୁ ଆପଣମାନେ ସବୁବେଳେ ଶୁଣିଥିବେ। ଗୋଟେ ରହିଗଲା ଆପଣଙ୍କର ଫାଉଣ୍ଡେସନ୍ସ, ଗୋଟେ ରହିଗଲା ଆପଣଙ୍କର ଫାଉଣ୍ଡେସନ୍ସ, ଗୋଟେ ରହିଗଲା ପିଲାମାନେ ଆପଣଙ୍କର ରିଭିଜନ, ଆଉ ଗୋଟେ ରହିଗଲା ଆମର କ'ଣ ନା ପ୍ରାକ୍ଟିସ। ତ ଏବେ ଆପଣମାନେ ପଚାରି ପାରିବେ ମତେ ଯେ ସାର୍ କ'ଣ ଆମ ପାଖରେ କ'ଣ ଏତିକି ଟାଇମ୍ ଅଛି ଯେ ଆମେ foundations, revision and practice at a time ଆମେ କରିପାରିବୁ? ଆମ ପାଖରେ କ'ଣ ଟାଇମ୍ ଅଛି କି ଯେ ଆମେ at a time sir foundation, revision practice କରିପାରିବୁ? ବିଲକୁଲ ଟାଇମ୍ ଅଛି ପିଲାମାନେ। ମାନେ ଯଦି ଆମେ ଟାଇମ୍ ଧରିଲେ, ମୁଁ ଯଦି ଫେବୃଆରୀ ମାସରୁ ଧରିଲି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଣ୍ଡ ମେ, ହେଲା, ଆଉ ଗୋଟେ ଧରି ଦିଅନ୍ତୁ ଜାନୁଆରୀ, ମୁଁ ଏଇ ଏତିକି ମାସ ଭିତରେ ପିଲାମାନେ ଆପଣଙ୍କର ଫାଉଣ୍ଡେସନ ସାରି ଦେଇପାରିବି, ରିଭିଜନ ଆଣ୍ଡ ପ୍ରାକ୍ଟିସ ମଧ୍ୟ ସାରି ଦିଆଯାଇପାରିବ। କେମିତି ପଢିବେ ମୁଁ ସେ କଥା ମଧ୍ୟ ବତାଉଛି ଆପଣମାନଙ୍କୁ। ପିଲାମାନେ, ପ୍ରଥମ ଜିନିଷ ହେଇଗଲା, ଯଦି ଆମେ ଫାଉଣ୍ଡେସନ୍ସ କଥା କହିଲେ, ଯୋଉଟା ମୁଁ ଆପଣଙ୍କୁ କହୁଛି ଟିକେ ଭଲ ଭାବରେ ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ ରିଭିଜନ ଆଣ୍ଡ ପ୍ରାକ୍ଟିସ କରିଦେଉଛି। ଆପଣଙ୍କୁ ରିଭିଜନ ଆଣ୍ଡ ପ୍ରାକ୍ଟିସରେ ପିଲାମାନେ ଏବେ କ'ଣ କରିବାକୁ ପଡ଼ିବ ନା ଖାଲି ମକ୍ ଟେଷ୍ଟ ଦେବାକୁ ପଡ଼ିବ, ଓନ୍ଲି ମକ୍ ଟେଷ୍ଟ, ହେଲା। And that too mock test live ଦିଅନ୍ତୁ। ଆପଣ କୋଉ ଆପ୍ରୁ ଦେଉଛନ୍ତି, କ'ଣ ଦେଉଛନ୍ତି, that doesn't matter. କୋଉ ୟୁଟ୍ୟୁବ ଚ୍ୟାନେଲ ଦେଉଛନ୍ତି, that doesn't matter. ଯଦି ମୋତେ ପଚାରିବେ ସାର୍ ଆପଣ କ'ଣ ମକ୍ ଟେଷ୍ଟ କରିବେ, ହଁ, ଆମେ ମକ୍ ଟେଷ୍ଟ କରିବୁ ପିଲାମାନେ ୟୁଟ୍ୟୁବ ଚ୍ୟାନେଲରେ। ଦିନ 11ଟାରେ ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ଇଏ କେବେଠୁ ଷ୍ଟାର୍ଟ ହେବ? ଇଏ ଆପଣଙ୍କ 10 ତାରିଖରୁ ଷ୍ଟାର୍ଟ ହେବ। ଏଇ ମାସର 10 ଜାନୁଆରୀରୁ ଆପଣଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ଦିନ 11ଟାରେ ଆପଣଙ୍କର ମ୍ୟାଥ୍ ଆଣ୍ଡ ରିଜନିଂର ଅଲ୍ଟରନେଟ୍ ଡେରେ ହେବ। ଆପଣଙ୍କୁ ମଣ୍ଡେକୁ ମୁଁ ରୁଟିନ୍ ବତେଇଦେବି ସେତେବେଳେ, କୋଉ କୋଉ ଦିନ କ'ଣ କ'ଣ ହେବ ମୁଁ ବତେଇଦେବି। ଏବେ ବତେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମକୁ ଆଗକୁ ବି ଯିବାର ଅଛି। ତାପରେ ଏବେ ଯେତେବେଳେ ପିଲାମାନେ ରିଭିଜନ ଆଣ୍ଡ ପ୍ରାକ୍ଟିସ ସରିଗଲା, ମାନେ ଇଏ ଚାଲିଥିବ, ଇଏ ଆପଣଙ୍କର ଏଟ୍ ଏ ଟାଇମ୍ ସାଇମଲ୍ଟେନିୟସ୍ ଚାଲିଥିବ। ତା ସହିତ ପିଲାମାନେ ଏବେ ଯୋଉ ମୁଁ ଆପଣଙ୍କୁ ଏଠି କହିଥିଲି ଯେ ପ୍ରତ୍ୟେକ ଚାପ୍ଟରର 40 40 40 40, ଇଏ ଆପଣଙ୍କୁ ଫାଉଣ୍ଡେସନ୍ସ ଲେଭେଲରେ ପଢ଼ିବାକୁ ପଡ଼ିବ। ଫାଉଣ୍ଡେସନ ଲେଭେଲ ମିନ୍ସ କ'ଣ? କନସେପ୍ଟ ସହିତ, ଏକ୍ସାମ୍ପଲ ସହିତ, ଗୋଟେ ଗୋଟେ କ୍ୱେଶ୍ଚିନ୍ସକୁ ବୁଝି ବୁଝିକିନା ଡାଉଟ୍ କ୍ଲିୟରିଂ ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ଏପଟେ ଚାଲିଥିବ ଆପଣଙ୍କର, ଆଣ୍ଡ ସେଇଟା ପିଲାମାନେ ଆପଣଙ୍କର କ'ଣ ନା ରିଭିଜନ ଆଣ୍ଡ ପ୍ରାକ୍ଟିସ ଚାଲିଥିବ। ତ ଏବେ ଆପଣଙ୍କୁ ଆଟଲିଷ୍ଟ ଯଦି ମୋତେ କିଏ ଗୋଟେ ପଚାରିଲା ସାର୍ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବି, କେତେ ଘଣ୍ଟା ପଢ଼ିବି ସାର୍ ଏଇ ଏକ୍ଜାମ ପାଇବା ପାଇଁ କି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ପିଲାମାନେ ଆପଣମାନେ ତିନିଟା ସେସନ ବନାନ୍ତୁ। ସେ ଭିତରେ ଆପଣ ପିଲାମାନେ କ'ଣ କ'ଣ ସେସନ ରହିବ ନା ଗୋଟେ ଆପଣଙ୍କର ରହିବ କ୍ଲାସ୍, ଗୋଟେ ରହିବ ଆପଣଙ୍କର ସେଲ୍ଫ ଷ୍ଟଡି, ଗୋଟେ ରହିବ ଆପଣଙ୍କର ସେଲ୍ଫ ଷ୍ଟଡି ହେଲା, ଆଣ୍ଡ ଆଉ ଗୋଟେ ରହିବ ପିଲାମାନେ ଆପଣଙ୍କର ମକ୍ ଟେଷ୍ଟ। ଆପଣ ତିନୋଟି ସେସନ୍ ବନାନ୍ତୁ। ତିନୋଟି ସେସନ୍ ସାର୍ କ୍ଲାସ୍ରେ କ'ଣ କରିବୁ, ସେଲ୍ଫ ଷ୍ଟଡି କ'ଣ କରିବୁ, ମକ୍ ଟେଷ୍ଟ କ'ଣ କରିବୁ? ସେଲ୍ଫ ଷ୍ଟଡିରେ ପିଲାମାନେ ଆପଣଙ୍କୁ ଯାହା ଜିନିଷ ଦିଆଯିବ ପଢ଼ିବା ପାଇଁକି ଆପଣ ସେ ଜିନିଷ ପଢ଼ିବେ। ସାର୍ କିଏ ଦେବ? ମୁଁ ଦେବି। କେମିତି ପାଇବେ ବତଉଛି ମୁଁ ଆପଣଙ୍କୁ। କ୍ଲାସ୍ ପିଲାମାନେ କ୍ଲାସ୍ ମଧ୍ୟ ଆ ବିଷୟରେ ମଧ୍ୟ ମୁଁ ବତାଉଛି କ୍ଲାସ୍ କେମିତି କରିବେ, ଆଣ୍ଡ ମକ୍ ଟେଷ୍ଟ ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଇଛି କେମିତି ହେବ। ମକ୍ ଟେଷ୍ଟଟା ପିଲାମାନେ ସିଜେ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ହେଇଯିବ, ବା ଅଲଗା ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ମୋର ହିଁ ଖାଲି କ୍ଲାସ୍ ଦେଖନ୍ତୁ ଆପଣମାନେ, ଅଲଗା ଯଦି ବି କିଏ ମକ୍ ଟେଷ୍ଟ କରୁଛି ସେଟା ମଧ୍ୟ ଆପଣ ଦେଖିପାରନ୍ତି। ସେଲ୍ଫ ଷ୍ଟଡି କେମିତି କରିବେ ଆ ବିଷୟରେ ପିଲାମାନେ ମୁଁ ଏବେ ଆଗକୁ ବତେଇବାକୁ ଯିବି। କ୍ଲାସ୍ କେମିତି କରିବେ ଏ ବିଷୟରେ ମଧ୍ୟ ମୁଁ ବତାଉଛି। ସୋ ଆପଣଙ୍କୁ ତିନୋଟି ଫେଜ୍ରେ ଆପଣଙ୍କୁ ଡିଭାଇଡ୍ କରିବାକୁ ପଡ଼ିବ ଆପଣଙ୍କର ସେସନକୁ। ପ୍ରତ୍ୟେକ ଦିନ ଆପଣଙ୍କର କ୍ଲାସ୍ ବି କରିବାକୁ ପଡ଼ିବ, ସେଲ୍ଫ ଷ୍ଟଡି ବି କରିବାକୁ ପଡ଼ିବ, ଆଉ ମକ୍ ଟେଷ୍ଟ ବି ଦେବାକୁ ପଡ଼ିବ। କ୍ଲାସ୍ କୋଉ କ୍ଲାସ୍ କରିବୁ ସାର୍? ସାର୍ ଫାଉଣ୍ଡେସନ କ୍ଲାସ୍ କରିବୁ। କୋଉ କ୍ଲାସ୍ କରିବୁ ସାର୍? ଫାଉଣ୍ଡେସନ କ୍ଲାସ୍ କରିବୁ। କେମିତି କରିବେ ମୁଁ ବତାଉଛି ହେଲା। ଏବେ ଆସନ୍ତୁ ପିଲାମାନେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା, ସାର୍ କୋଉଠୁ ପଢିବୁ, କୋଉ ବୁକ୍ରୁ ପଢିବୁ, ତାର ଯେତେବେଳେ ମୁଁ ଏବେ ଆପଣଙ୍କୁ ଆନ୍ସର ଦେବି ନା, ଆପଣ ସେ class, revision, practice, mock test ସବୁ ପାଇଯିବେ। ପିଲାମାନେ ଏବେ ମାର୍କେଟରେ ବହୁତ ଗୁଡ଼ାଏ ବୁକ୍ ପଳେଇ ଆସିବ, ବହୁତ ଗୁଡ଼ାଏ ବୁକ୍ ପଳେଇ ଆସିବ। ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏବେ ମାର୍କେଟରେ ଆପଣଙ୍କର ଅନେକ ଗୁଡ଼ାଏ ବୁକ୍ ପଳେଇ ଆସିବ, ଆଉ ଆପଣ ଜାଣିଛନ୍ତି ପିଲାମାନେ ଯେ ମୋର ବୁକ୍ ଲେଖିବାର ଏକ୍ସପିରିଏନ୍ସ କେତେ ଦିନରୁ ଅଛି, ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି ହେଲା। ବଟ୍ ସେଇ ବୁକ୍ରେ କ'ଣ ଆପଣଙ୍କୁ କ'ଣ ବ୍ୟାକ୍ ସପୋର୍ଟ ମିଳିବ କି? କ'ଣ ବ୍ୟାକ୍ ସପୋର୍ଟ କିଏ ଦେବେ କି? କୌଣସି ବୁକ୍ ବାଲା କ'ଣ ଆପଣଙ୍କୁ ବ୍ୟାକ୍ ସପୋର୍ଟ ଦେବେ କି? ବା କୌଣସି ବୁକ୍ ବାଲା କ'ଣ ଆପଣଙ୍କର ଡାଉଟ୍ କ୍ଲିୟରିଂ କରିବେ କି? ଡାଉଟ୍ କ୍ଲିୟରିଂ କରିବେ କି? ଯଦି ଆପଣ କୌଣସି ବୁକ୍ରୁ ପଢ଼ିଲେ ଆପଣଙ୍କର ଡାଉଟ୍ ଆସିବ, କ'ଣ ଡାଉଟ୍ କ୍ଲିୟରିଂ କରାଯିବ କି? ନା କରାଯିବନି। ଖାଲି ବୁକ୍ସ ଦେଇ ଦିଆଯିବ, ବୁକ୍ସରୁ ପଢ଼ନ୍ତୁ, ଡାଉଟ୍ କ୍ଲିୟରିଂ କରାଯିବନି, ବ୍ୟାକ୍ ସପୋର୍ଟ ଦିଆଯିବନି। ଇନ୍ the sense ପିଲାମାନେ ଆପଣଙ୍କୁ ଷ୍ଟ୍ରାଟେଜି ବତାଯିବନି ଯେ କେମିତି ପଢ଼ିବେ କହିକି, ଷ୍ଟ୍ରାଟେଜି ବତାଯିବନି ଆପଣଙ୍କୁ କେମିତି ପଢ଼ିବେ କହିକି। ବା ପିଲାମାନେ ଆପଣଙ୍କୁ ଗାଇଡେନ୍ସ ମିଳିବନି, ଆପଣଙ୍କୁ ଗାଇଡେନ୍ସ ପାଇଁ ପ୍ରତ୍ୟେକ ଷ୍ଟେପ୍ରେ ଏବେ ଗାଇଡେନ୍ସ ଦରକାର ପଡ଼ିବ, ସେ ଗାଇଡେନ୍ସ ଆପଣଙ୍କୁ ମିଳିବନି। ତ ପିଲାମାନେ ଯଦି ଆପଣଙ୍କୁ ଗୋଟେ ବୁକ୍ସ ଦିଆଗଲା ଯେଉଁଥିରେ ଆପଣଙ୍କୁ ବ୍ୟାକ୍ ସପୋର୍ଟ ମିଳିବ, ଯେଉଁଥିରେ ଆପଣଙ୍କୁ ଡାଉଟ୍ କ୍ଲିୟରିଂ ମିଳିବ, ଯେଉଁଥିରେ ଆପଣଙ୍କୁ ଷ୍ଟ୍ରାଟେଜି ମିଳିବ, ଯେଉଁଥିରେ ଆପଣଙ୍କୁ ଗାଇଡେନ୍ସ ମିଳିବ କେମିତି ପ୍ରାକ୍ଟିସ୍ କରିବେ, କେମିତି ରିଭିଜନ କରିବେ, ତାହେଲେ ଆପଣଙ୍କୁ ଅସୁବିଧା କ'ଣ ଅଛି? ଆଣ୍ଡ ପିଲାମାନେ ଆ ପାଇଁ କି ବର୍ତ୍ତମାନ ପ୍ରଥମ ଥର ପାଇଁ କି ଓଡ଼ିଶାରେ ମୁଁ ଗୋଟେ ଜିନିଷ ପିଲାମାନେ ଲାଇକ୍ ଇମ୍ପ୍ଲିମେଣ୍ଟ କରିଛି, ଆଣ୍ଡ ସେ ହେଇଗଲା ପିଲାମାନେ କ'ଣ ନା that is study kit. ଇଏ ହେଉଛି ପିଲାମାନେ ସେ ଜିନିଷ OSSSC ଏକ୍ଜାମର ଷ୍ଟଡି କିଟ୍। ହଁ ପିଲାମାନେ ଠିକ ଶୁଣିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଷ୍ଟଡି କିଟ୍ ଆସିଛି ମାର୍କେଟକୁ ପିଲାମାନେ ହେଲା। ଏଇଥିରେ ଆପଣଙ୍କୁ ଡିଟେଲ୍ସ ବତାଯିବ ଯେ କେମିତି ଆପଣ ପିଲାମାନେ କେମିତି ଆପଣମାନେ ରିଭିଜନ କରିବେ ହେଲା, କେମିତି ରିଭିଜନ କରିବେ, କେମିତି ଆପଣମାନେ ପ୍ରାକ୍ଟିସ କରିବେ, କେମିତି ପ୍ରାକ୍ଟିସ କରିବେ। ସବୁଠାରୁ ବଡ଼ କଥା ଏ ଷ୍ଟଡି କିଟ୍ରେ ପିଲାମାନେ ଗୋଟେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ, ଗୋଟେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ ପିଲାମାନେ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କ'ଣ ନା ଆପଣଙ୍କର ଯୋଉ ଡାଉଟ୍ ଆସିଲା ପିଲାମାନେ, ଏ ଷ୍ଟଡି କିଟ୍ରୁ ଯୋଉ ଡାଉଟ୍ ଆସିଲା ତାର ଆପଣଙ୍କର ଡାଉଟ୍ କ୍ଲିୟର ପାଇଁ ଗ୍ରୁପ୍ କରାଯିବ। ଯାହାର ଅସୁବିଧା ହେଉଛି ସାର୍ ମୋର ଅସୁବିଧା ହେଲା, ପ୍ରତ୍ୟେକ ସେସନରେ ପିଲାମାନେ ଆପଣଙ୍କୁ ଜୁମ୍ ମିଟିଂ ଦ୍ୱାରା ବତେଇ ଦିଆଯିବ ଯେ ପିଲାମାନେ ଆପଣ କୋଉ ଷ୍ଟେପ୍ରେ କେମିତି ଅଛନ୍ତି। ପ୍ରତ୍ୟେକ I think ମାସରେ ଥରେ ଦୁଇଥର ଆପଣଙ୍କର ଜୁମ୍ ମିଟିଂ ହେବ ଯେ କିଏ କେତେ କେତେ ଦୂର ପଢୁଛନ୍ତି, କୋଉ ଷ୍ଟେପ୍ରେ ଆପଣମାନେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ବା କୋଉଠି ଆପଣଙ୍କୁ ଅସୁବିଧା ହେଉଛି। ସୋ ଆସିଯାଇଛି ପିଲାମାନେ କ'ଣ ନା ଷ୍ଟଡି କିଟ୍। ଷ୍ଟଡି କିଟ୍ରେ କ'ଣ ରହିବ? ଷ୍ଟଡି କିଟ୍ରେ କ'ଣ ରହିବ ମୁଁ ବତାଉଛି ଆପଣଙ୍କୁ। ଯାହା ଏବେ RI, ARI, Amin, SFS and ICDS supervisor ଯୋଉ ଆପଣଙ୍କର ସିଲାବସ୍ ଅଛି, ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ ସେଠି ମ୍ୟାଟେରିଆଲ୍ସ ପ୍ରୋଭାଇଡ କରାଯିବ ୱିଥ୍ ସଲ୍ୟୁସନ ସହିତ, ୱିଥ୍ ଏକ୍ସପ୍ଲାନେସନ ସହିତ ହେଲା। ଏଇ ଦେଖନ୍ତୁ ଏବେ ଆପଣମାନେ ଏଥିରେ କ'ଣ କ'ଣ ରହିବ ପିଲାମାନେ ଷ୍ଟଡି କିଟ୍ରେ। ଷ୍ଟଡି କିଟ୍ରେ ପିଲାମାନେ 7ଟା ଜିନିଷର କମ୍ବୋ ଅଛି। କ'ଣ ନା ମ୍ୟାଥ୍ସର, ରିଜନିଂର, ଇଂଲିଶର, ଜିକେ ଜିଏସ୍ର, ଓଡ଼ିଆର, କମ୍ପ୍ୟୁଟର, କରେଣ୍ଟ ଆଫେୟାରର। ମୁଁ ଗୋଟେ ଗୋଟେ କିନା ବତାଉଛି ପିଲାମାନେ ଯେ କ'ଣ କ'ଣ ରହିବ। ଯଦି ମୁଁ ମ୍ୟାଥ୍ କଥା କହିଲି ପିଲାମାନେ, ଏଇଠି ଆପଣ ଦେଖୁଛନ୍ତି ଏକ୍ଜାମ ଓରିଏଣ୍ଟେଡ୍ ପିଲାମାନେ କ୍ୱେଶ୍ଚିନ୍ସ ରହିବ। ପ୍ରଥମ ଜିନିଷ ଫର୍ଷ୍ଟ ପଏଣ୍ଟ ହେଇଗଲା କ'ଣ ନା ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ ରହିବ ଆପଣଙ୍କର। ସେକେଣ୍ଡ ନମ୍ବର ପଏଣ୍ଟ ପିଲାମାନେ 40 questions from each chapter, ପ୍ରତ୍ୟେକ ଚାପ୍ଟରରୁ 40 ଲେଖା କ୍ୱେଶ୍ଚିନ୍ସ, that two ମୋର ସଲ୍ୟୁସନ କଲା ବାଲା, that two ମୋର ସଲ୍ୟୁସନ କଲା ବାଲା ହେଲା। 3 ନମ୍ବର ପଏଣ୍ଟ ପିଲାମାନେ ଆପଣଙ୍କର ଡାଉଟ୍ କ୍ଲିୟରିଂ ହ୍ୱାଟ୍ସଆପ୍ ଗ୍ରୁପ। କ'ଣ ନା ଆପଣଙ୍କୁ ପିଲାମାନେ ଏଥିରେ ଗୋଟେ ଡାଉଟ୍ କ୍ଲିୟରିଂର କ'ଣ କରାଯିବ ନା ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ କରାଯିବ। ସୋ ଆପଣଙ୍କର ଯୋଉଟା ଡାଉଟ୍ ଥିବ ଆପଣ ସାଙ୍ଗେ ସାଙ୍ଗେ ପଚାରି ପାରିବେ, ଯୋଉଟା ଡାଉଟ୍ ଥିବ ଗ୍ରୁପରେ ଦେଇଦେବେ ହେଲା।
ଇଏ ହେଇଗଲା ମ୍ୟାଥ୍ସର ପିଲାମାନେ। ଆଣ୍ଡ ମୁଁ ଏତିକି କହୁଛି, ମୁଁ ଏଥିରେ ଯାହା ଯାହା ଚାପ୍ଟର ଦେବି ତା ବାହାରକୁ ପିଲାମାନେ ଯିବନି। ଏବେ ଆପଣ କହୁଥିବେ, ସାର୍, ଆପଣ ଏଇଟା ଟିକେ ଓଭର କନଫିଡେଣ୍ଟ ହେଇଗଲାଣି। ହଁ ପିଲାମାନେ, ମୁଁ କହୁଛି ଏଇଟା ଓଭର କନଫିଡେଣ୍ଟ ହେଇଗଲା। ଆଉ ମୁଁ ଜାଣିଛି ଏତିକି ବର୍ଷର ମୋର ଏକ୍ସପିରିଏନ୍ସକୁ, ଅଭିଜ୍ଞତାକୁ ମୁଁ ଏଠି ୟୁଜ୍ କରିବା ପାଇଁ ଯାଉଛି ଆପଣମାନଙ୍କ ପାଇଁକି। ଆଣ୍ଡ ଆପଣମାନେ ଫାଇନାଲି ନିଜେ ଦେଖିବେନି ବା ଏବେ ଗତ ଯାହା ବି ଏକ୍ଜାମ ହେଇଯାଇଛି, ମୋର ଯୋଉ ମାର୍କେଟରେ ବୁକ୍ସ ମିଳେ ସେଠୁ ଦେଖିଦିଅନ୍ତୁ ଆପଣମାନେ, ହଁ ନା? ତ ଇଏ ପିଲାମାନେ ସ୍ୱତନ୍ତ୍ର ମୁଁ ଏବେ ନିଜେ ହିଁ କରୁଛି ଏ ପାର୍ଟଟା। ତାପରେ ପିଲାମାନେ ଆପଣଙ୍କ ରିଜନିଂରେ ବି ପିଲାମାନେ ଆପଣଙ୍କର ପ୍ରଥମ ପଏଣ୍ଟ ରହିଗଲା ଯେ ଏଇଠି ବି ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ ରହିବ, ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ ରହିବ। 2 ନମ୍ବର ପଏଣ୍ଟ ହେଇଗଲା ପିଲାମାନେ, ପ୍ରତ୍ୟେକ ଚାପ୍ଟରରୁ ଏଠି ବି 40 ଲେଖା କୋଶ୍ଚିନ୍ସ ରହିବ, that two ମୋର ହାତ ଲେଖା ସଲ୍ୟୁସନ ସହିତ ପିଲାମାନେ। ଆଉ ଆର ମଧ୍ୟ ପିଲାମାନେ ଆପଣ ଡାଉଟ୍ କ୍ଲିୟରିଂ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ, ଆର ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟରିଂ ଗ୍ରୁପ୍ କ୍ରିଏଟ୍ କରାଯିବ, ଯୋଉଥିରେ କି ଆପଣଙ୍କ ପ୍ରତ୍ୟେକ ଡାଉଟର ସମାଧାନ ଆପଣଙ୍କୁ କରିକି ଦିଆଯିବ। 3 ନମ୍ବର ପଏଣ୍ଟ ପିଲାମାନେ। ଆଣ୍ଡ ଏଥିରେ ଅଧିକ ବି ଜିନିଷ ଅଛି ଯୋଉଟାକି ମୁଁ ଏବେ କହିପାରୁନି ପିଲାମାନେ, ବହୁତ କିଛି ଜିନିଷ ଅଛି ଯୋଉଟାକି ମୁଁ ଏବେ କହିପାରୁନି, ଆପଣ ସେଟା ଲେଟର ଜାଣିଦେବେ ପିଲାମାନେ। 3 ନମ୍ବର ପିଲାମାନେ ହେଇଗଲା କ'ଣ ନା ଆପଣଙ୍କର ଇଂଲିଶ। ଇଂଲିଶରେ ମଧ୍ୟ ପ୍ରତ୍ୟେକ ଚାପ୍ଟର 40 ଲେଖା କୋଶ୍ଚିନ୍ସ ରହିବ, ତାର ଏକ୍ସପ୍ଲାନେସନ, ତାର ସଲ୍ୟୁସନ ରହି ସହିତ। 4 ନମ୍ବର ପଏଣ୍ଟ ଆସିଗଲା ପିଲାମାନେ ଆପଣଙ୍କର କ'ଣ ନା ଜିକେ ଏଣ୍ଡ ଜିଏସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣଙ୍କୁ ଏଇଠି ପିଲାମାନେ ପାଖାପାଖି 2000ରୁ ଉର୍ଦ୍ଧ୍ୱ GK GS questions, GK GS question, ହିଷ୍ଟ୍ରିର, ଜିଓଗ୍ରାଫିର, ଇକୋନୋମିର, ପଲିଟିର, ଫିଜିକ୍ସର, କେମିଷ୍ଟ୍ରିର, ବାୟୋଲୋଜିର ହେଲା ଆପଣଙ୍କୁ ପିଲାମାନେ 2000ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ସ ଏଠି ଦିଆଯିବ। ଆଣ୍ଡ ସେ 2000 କୋଶ୍ଚିନ୍ସ ଖାଲି ଦେଇଦେଲେ ହବନି, କେମିତି ପଢିବେ ତାକୁ, କେମିତି ରିଭିଜନ କରିବେ, କେମିତି ପ୍ରାକ୍ଟିସ କରିବେ, ତା ଉପରେ ମଧ୍ୟ ଆପଣଙ୍କୁ ଗାଇଡେନ୍ସ ଦିଆଯିବ। ତା ଉପରେ ମଧ୍ୟ ଆପଣଙ୍କୁ ଗାଇଡେନ୍ସ ଦିଆଯିବ। ସେ 2000 କୋଶ୍ଚିନ୍ସ କ'ଣ ପସିବଲ? ଆରେ ପିଲାମାନେ, 100% ପସିବଲ, 100% ପସିବଲ। କେମିତି ପଢିବେ ଯଦି ମୋତେ କିଏ ଗୋଟେ ପଚାରିଲା, ଏବେ ମୁଁ ଗୋଟେ ସାଧାରଣ ଜିନିଷ ଆପଣଙ୍କୁ ବତାଉଛି। ଆପଣ ତ ଅଲରେଡି କୋଉଠି ନା କୋଉଠି ଥିଓରିଟିକାଲ ଆଇଡିଆ ଥିବ, ବା ଯେହେତୁ ଏଠି ଥିଓରିଟିକାଲ ଆଇଡିଆ ବି ନାହିଁ, ଏଠି ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ଦିଆଯିବ। ତ ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଯୋଉ ମୁଁ ସେଲ୍ଫ ଷ୍ଟଡି କଥା କହୁଥିଲି, ଯୋଉ ଆପଣ ତିନିଟା ସେସନରେ ଡିଭାଇଡ କରିବେ, class revision and self study, ମୋତେ କୁହନ୍ତୁ ସେ ସେଲ୍ଫ ଷ୍ଟଡି ସେସନରେ ଯଦି ଆପଣ ପ୍ରତ୍ୟେକ ଦିନ 200 ଲେଖା ପିଲାମାନେ, ପ୍ରତ୍ୟେକ ଲେଖା 200 ଯଦି ଆପଣ କୋଶ୍ଚିନ୍ସ ପଢିଲେ, 10 ଦିନରେ ଆପଣଙ୍କର କ'ଣ 2000 କୋଶ୍ଚିନ୍ସ କଭର ହେଲା। ଏବେ କହିବେ, ସାର୍, କ'ଣ 10 ଦିନରେ ମନେ ରହିବ? ବିଲକୁଲ ମନେ ରହିବନି, ବିଲକୁଲ ମନେ ରହିବନି। ତ ସାର୍ କ'ଣ କରିବୁ? ପିଲାମାନେ, ପୁଣି ପ୍ରତ୍ୟେକ ଦିନ 200 ଲେଖା କୋଶ୍ଚିନ୍ସ ଇଏ ଆପଣଙ୍କର ଚାଲିଥିବ। ପୁଣି 10 10 ଦିନରେ ପିଲାମାନେ ଆପଣ କ'ଣ ନା ପ୍ରତ୍ୟେକ 10 10 ଦିନରେ ଥରେ ଲେଖା ରିଭିଜନ ହେଇଯାଉଛି, ପ୍ରତ୍ୟେକ 10 ଦିନରେ ଥରେ ଲେଖା ରିଭିଜନ ହେଉଛି। ଯଦି ଆପଣଙ୍କ ପାଖରେ ଆଉ ସମୟ ଅଛି, ମୁଁ ସଜେଷ୍ଟ କରିବି ଆପଣଙ୍କୁ ପ୍ରତ୍ୟେକ ଦିନ 400 କୋଶ୍ଚିନ୍ସ ପଢିବେ, ପ୍ରତ୍ୟେକ ଦିନ 400 କୋଶ୍ଚିନ୍ସ ପଢିବେ, 5 ଦିନରେ ରିଭିଜନ ହବ। ପୁଣି 400 କୋଶ୍ଚିନ୍ସ, ପ୍ରତ୍ୟେକ ଦିନ 400 ଲେଖା କୋଶ୍ଚିନ୍ସ। ଆଉ 400 କୋଶ୍ଚିନ୍ ପଢିବା ପାଇଁ ବେଶୀ ସମୟ ଲାଗିନି, 30 ମିନିଟ୍ ଖଣ୍ଡେ ଲାଗିବ। କେମିତି ପଢିବେ ସେ ଜିନିଷ ମଧ୍ୟ ମୁଁ ବତେଇଦେବି ଆପଣଙ୍କୁ। 400 କୋଶ୍ଚିନ୍ସ ପ୍ରତ୍ୟେକ ଦିନ ପଢିବେ, 5 ଦିନରେ 2000 କୋଶ୍ଚିନ୍ କଭର, ପୁଣି 5 ଦିନରେ 2000, ପୁଣି 5 ଦିନରେ 2000। ସେଇ 2000 ସିଲେକ୍ଟେଡ କୋଶ୍ଚିନ୍ସ ଦିଆଯିବ ଯୋଉଟାକି most important and most exam oriented. So ସେ 2000 କୋଶ୍ଚିନ୍ ଆପଣଙ୍କୁ ପାଣି କରିବାର ଅଛି ୱିଥ୍ ଏକ୍ସପ୍ଲାନେସନ ସହିତ ବୁଝି ବୁଝିକିନା। ତ ଆପଣ ଥରେ ଭାବିଲେ ଗୋଟେ ମାସରେ ଆପଣ 6 ଥର ରିଭିଜନ କଲେ ସେ 2000 କୋଶ୍ଚିନ୍ସକୁ, 4 ମାସ ଯଦି ପଢିଲେ ପିଲାମାନେ 24 ଥର ରିଭିଜନ କରିବେ ଆପଣ। ଆଉ 24 ଥର ରିଭିଜନ ମିନ୍ସ ପିଲାମାନେ ଆପଣଙ୍କର ସେ 2000 କୋଶ୍ଚିନ୍ସ ମୁଣ୍ଡରେ ପାଣି ହେଇଯିବ, ବସିଯିବ ପୁରା। Not only this, ତା ସହିତ ପିଲାମାନେ ଆପଣଙ୍କର ଓଡ଼ିଆର ବି ପିଲାମାନେ ପ୍ରତ୍ୟେକ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟା ଲେଖା କୋଶ୍ଚିନ୍ସ ଆପଣଙ୍କୁ ଦିଆଯିବ, ତାର ମଧ୍ୟ ଡାଉଟ୍ କ୍ଲିୟରିଂ ସହିତ, ତାର ମଧ୍ୟ ଏକ୍ସପ୍ଲାନେସନ ସହିତ ହେଲା। ସିମିଲାରଲି ପିଲାମାନେ କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 500 କୋଶ୍ଚିନ୍ସ ଦିଆଯିବ, 500 କୋଶ୍ଚିନ୍ସ ଦିଆଯିବ, 500ରୁ ପ୍ଲସ୍ କୋଶ୍ଚିନ୍ସ ଦିଆଯିବ। ଆକୁ ବି ପିଲାମାନେ କେମିତି ରିଭିଜନ କରିବେ ଏଟାକୁ ପରେ ବତେଇ ଦିଆଯିବ ଆପଣଙ୍କୁ, ହେଲା। ଆଣ୍ଡ ପିଲାମାନେ ସବୁଥିରୁ last but not the least, current affair. ଗତ ଜୁନ 2023ରୁ, ଗତ ଜୁନ 2023ରୁ ଟିଲ୍ ଏକ୍ଜାମ ଯାଏ ପ୍ରତ୍ୟେକ ମାସର ମନ୍ଥଲି କରେଣ୍ଟ ଆଫେୟାର ଦିଆଯିବ ଏକ୍ସପ୍ଲାନେସନ ସହିତ। ପୁଣି ତାକୁ ବି କେମିତି ରିଭିଜନ କରିବେ, ପ୍ରାକ୍ଟିସ କରିବେ ମୁଁ ଆପଣଙ୍କୁ ବତେଇଛି, ହେଲା। ସୋ ପିଲାମାନେ ଇଏ ହେଉଛି complete package, complete package, updated package, strategical package. କେମିତି ପଢିବେ, ଡାଉଟ୍ କ୍ଲିୟରିଂ କେମିତି କରିବେ, ଏଥିରେ ସବୁ ବତେଇ ଦିଆଯିବ। ସୋ ଆପଣମାନେ ବିଳମ୍ବ କରନ୍ତୁନି, ଏଇ ଷ୍ଟଡି କିଟ୍ ଆପଣଙ୍କୁ ପ୍ରୋଭାଇଡ କରାଯିବ 1 ଫେବୃଆରୀ ସୁଦ୍ଧା। ଆମେ 1 ଫେବୃଆରୀ ପୁରା ମ୍ୟାକ୍ସିମମ୍ ଡେଟ୍ ନେଇଛୁ, କାହିଁକି ନା ଏବେ ଯଦି ମୁଁ 10 ଦିନରେ ଆପଣଙ୍କୁ ମେଟେରିଆଲ ଦେଇଦେଲି ତାହେଲେ ମେ ବି ସେତିକି କ୍ୱାଲିଟି କଣ୍ଟେଣ୍ଟ ନ ଆସିପାରେ। 10 ଦିନ କ'ଣ, ମୁଁ ଯଦି କହିବି ପିଲାମାନେ ଆପଣ ବିଶ୍ୱାସ କରିବେନି, ମୁଁ 2 ଦିନରେ ବି ଆପଣଙ୍କୁ ଏସବୁ କଣ୍ଟେଣ୍ଟ ଦେଇଦେବି। ବଟ୍ ମୁଁ ଚାହୁଁଛି ଯେ ଆପଣଙ୍କୁ ଟାଇମ୍ ନେଇକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ସ, ଯେମିତିକି ଏଇ ପାଳି ଆପଣଙ୍କ ହାତରୁ ନ ଖସୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ସବୁ ଆପଣଙ୍କୁ ଦିଆଯିବ, ଗୋଟେ ଗୋଟେ କିନା, ଗୋଟେ ଗୋଟେ କିନା ସବୁ ଆପଣଙ୍କୁ ଦିଆଯିବ। ତ ଏଇ ପାଳି ଯେମିତି ପିଲାମାନେ ଆପଣଙ୍କ ହାତରୁ ନ ଖସୁ, ମୁଁ ଏଇଆ ଚାହୁଁଛି। ଆଣ୍ଡ ଦେଖିବେ ଆପଣମାନେ ଏଇଥର ଟାର୍ଗେଟ ଅଛି ପିଲାମାନେ 3000 ପିଲା 3000 ପିଲାଙ୍କୁ ଆମେ ଗାଇଡେନ୍ସ ପ୍ରୋଭାଇଡ କରିବାର ଟାର୍ଗେଟ ଅଛି। ଟାର୍ଗେଟ ଅଛି 3000 ପିଲାଙ୍କୁ ଆମେ ଗାଇଡେନ୍ସ ପ୍ରୋଭାଇଡ କରିବୁ। ଆଣ୍ଡ ମୁଁ କହୁଛି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ପିଲା ଆମ ଷ୍ଟଡି କିଟ୍ ପିଲା ହିଁ ଚାକିରି ପାଇବେ। ଆପଣ ନିଜେ ଦେଖିଦେବେ, କାହିଁକିନା ତାଙ୍କୁ ପ୍ରତ୍ୟେକ ଷ୍ଟେପରେ ଗାଇଡେନ୍ସ ଦିଆଯିବ, କେମିତି ପଢିବେ, କ'ଣ ପଢିବେ, କୋଉଠୁ ପଢିବେ, ସାର୍ ଡାଉଟ୍ କ୍ଲିୟର ଆସୁଛି, ସାର୍ ଷ୍ଟ୍ରେସ୍ ଆସିଗଲା ସାର୍, ପ୍ରତ୍ୟେକ ଷ୍ଟେପରେ ଆପଣଙ୍କୁ ମୋଟିଭେଟ୍ କରାଯିବ। ହେଲା। ସୋ ପିଲାମାନେ, ଆପଣ ବିଲକୁଲ ୱରି ହୁଅନ୍ତୁନି। ଏ ଷ୍ଟଡି କିଟ୍ ବିଷୟରେ ଅଧିକ ଜାଣିବା ପାଇଁ କି ଆପଣ ଏଇ 7978640920 ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମରେ ମେସେଜ କରନ୍ତୁ। ଆପଣଙ୍କୁ ଷ୍ଟଡି କିଟ୍ ବିଷୟରେ ଅଧିକ ଡେସ୍କ୍ରିପସନ ସହିତ, ବିବରଣୀ ସହିତ ଆପଣଙ୍କୁ ବତେଇ ଦିଆଯିବ ଯେ ଷ୍ଟଡି କିଟ୍ଟା କ'ଣ, କେମିତି କେମିତି କ'ଣ କ'ଣ ଅଛି। ଏଠି ତ ଆହୁରି ସବୁ ଜିନିଷ କୁହାଯାଇ ପାରୁନାହିଁ। ହେଲା, କେମିତି ପାଇବେ, କେମିତି ସେ ଗ୍ରୁପରେ ଜଏନ୍ ହେବେ, ଠିକ ଅଛି ନା? ଏ study kit that too private ରହିବ, କେହି କାହାକୁ ସେୟାର କରିପାରିବେନି। ବୁଝାଗଲା ନା? ସୋ ଆପଣମାନେ ଶୀଘ୍ର ଶୀଘ୍ର ପିଲାମାନେ ଜଏନ୍ ହେଇଯାଆନ୍ତୁ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ସକୁ ଅଧିକରୁ ଅଧିକ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ପିଲାମାନେ। ସମସ୍ତଙ୍କଠୁ ଆଗକୁ ରୁହନ୍ତୁ ପିଲାମାନେ, ଟିକେ କିଛି ଡିଫରେନ୍ସ କରନ୍ତୁ ପିଲାମାନେ। ସୋ ଦେଖା ହେବା ପିଲାମାନେ ପୁଣି ନେକ୍ସଟ ଷ୍ଟ୍ରାଟେଜିକାଲ ଭିଡିଓ ସହିତ। ଆଣ୍ଡ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 10 ତାରିଖରୁ, ଏଇ ମାସର 10 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସୋ ତା ପାଇଁ କଣ୍ଟେଣ୍ଟ ତିଆରି ଚାଲିଛି। ବସ୍ ଷ୍ଟଡି କିଟ୍ ଆପଣ ବୁକ୍ କରି ନିଅନ୍ତୁ। ଅଲରେଡି ବହୁତ ପିଲା ବୁକ୍ କରିସାରିଲେଣି, ଆପଣମାନେ ମଧ୍ୟ ଦେଖୁଥିବେ ଗ୍ରୁପରେ ବହୁତ ପିଲା ଅଲରେଡି ଜଏନ୍ କରିସାରିଲେଣି। ସୋ ମୁଁ ଅପେକ୍ଷା କରିଛି 10 ତାରିଖକୁ, 10 ତାରିଖରୁ କେମିତି ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ଆଣ୍ଡ ମୁଁ ଏଇ ସପ୍ତାହ ସାରା ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଷ୍ଟ୍ରାଟେଜିକାଲ ଭିଡ଼ିଓ ଦେବି, କେମିତି ପ୍ରିପେୟାର କରିବେ, କ'ଣ ପଢିବେ ପ୍ରତ୍ୟେକ ଚାପ୍ଟରରେ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ଆପଣଙ୍କ ପ୍ରିପାରେସନ୍ସ ବହୁତ ଭଲ ଭାବରେ କରୁଥାନ୍ତୁ। Thank you so much and ସମସ୍ତଙ୍କୁ ଅଲ୍ the very best. ସମସ୍ତେ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, ଯେମିତି ଏ ପାଳି ଆପଣଙ୍କ ହାତରୁ ନ ଖସୁ।